ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍ତେ, ଜୟ ଜଗନ୍ନାଥ। ଭଲରେ ଥାଏ ସମସ୍ତେ। ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲ ଥିବେ। ଆଜି ଆମର blog video biscuit cake.
Hi friends, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ବିସ୍କୁଟ କେକ୍ ତିଆରି ହେବ। ମୁଁ ସବୁ ଦୋକାନ ଯାଇଥିଲି, ଏବେ ଦୋକାନର ଜିନିଷ କିଣିକି ଆଣିଲି। ଦେଖନ୍ତୁ କ'ଣ କ'ଣ ମୁଁ କିଣିକି ଆଣିଛି। ଦେଖନ୍ତୁ, ଗୋଟେ କ୍ଷୀର ଅଛି, କ୍ଷୀର କିଣିକି ଆଣିଲି। ଏ ଦେଖନ୍ତୁ କ୍ଷୀର। ତାପରେ ଆମର ଗୋଟେ ଇନୋ ଦେଖନ୍ତୁ। ତାପରେ ଆମର କାଜୁ କିସମିସ୍, ଏ ଦେଖନ୍ତୁ କାଜୁ କିସମିସ୍। କାଜୁ କିସମିସ୍ ପଡ଼ିବ ବିସ୍କୁଟ କେକ୍ରେ। ଆଉ ଚାରୋଟି ବିସ୍କୁଟ, ଏ ଦେଖନ୍ତୁ ବିସ୍କୁଟ ଚାରୋଟି ହଉ, ପାଞ୍ଚଟି ହଉ, ଯେତେ ପକେଇ ପାରିବେ। ତାପରେ ପୁଷ୍ପା ତିଆରି କରିବେ ଆମର ବିସ୍କୁଟ କେକ୍। ଦେଖନ୍ତୁ, ବିସ୍କୁଟ କେକ୍ ତିଆରି କରିବେ।
ବିସ୍କୁଟ କେକ୍ ତିଆରି ହେବ। ଚାରିଟା ବିସ୍କୁଟ ଆସିଛି, ସେ କ୍ଷୀର ଅଳ୍ପ କ୍ଷୀର, ବିସ୍କୁଟ ଚାରିଟା କ୍ଷୀରରେ ପକେଇଦେବେ।
ତାପରେ କ'ଣ ପଡ଼ିବ କ୍ଷୀରରେ?
ତାପରେ ଇନୋ ପଡ଼ିବ।
ଇନୋ ପଡ଼ିବ।
ଇନୋଟା ପଡ଼ିକି ଗୋଳା ହେବ।
ତାପରେ?
ଏଇ ଯେଉଁ କାଜୁ କିସମିସ୍, ତାକୁ ବି ପକା ହେବ। ପକା ହେଇକି ଗୋଳା ହେଇକି ଢଙ୍କା ହେବ। 5-10 ମିନିଟ୍ ଛାଡ଼ିଦେବେ।
5-10 ମିନିଟ୍ ଛଡ଼ା ହେଇଯିବ।
ଢଙ୍କେଇ ଛାଡ଼ିଦେବେ।
ଏ ଦେଖନ୍ତୁ, କ୍ଷୀରରେ ବିସ୍କୁଟ ପଡ଼ିଲାଣି ଦେଖନ୍ତୁ।
ତିନିଟା ହେଇଯିବ।
ତାପରେ ଇନୋ ପଡ଼ିବ। ଏ ଦେଖନ୍ତୁ, କ୍ଷୀରରେ ବିସ୍କୁଟଟାକୁ
ମେଲ୍ଟ ହେବ।
ମେଲ୍ଟ କରାହବ।
ପାଣି ଦେବେନି, ପାଣି ନା, ଟିକେ ବି ପାଣି ଦେବେନି।
ପାଣି ଦିଆହବ ନା?
ପାଣି ଦେଲା ମାନେ ସେ ଉଠିବନି ଜମା, କେକ୍ କଡ଼େଇରେ ଉଠିବନି।
କ୍ଷୀରରେ ବିସ୍କୁଟଟାକୁ ମେଲ୍ଟ କରାହବ ଦେଖନ୍ତୁ।
ତେଲ ବି ଟିକିଏ ପକେଇଦେବେ। ମୁଁ ପକେଇ ନାହିଁ, ଆପଣ ପକେଇଦେବେ।
ତେଲ ପଡ଼ିବ, ଅଳ୍ପ ପଡ଼ିବ।
ହଁ, ଟିକେ ଅଳ୍ପ ପଡ଼ିବ।
ସୋରିଷ ତେଲ?
ହଁ, ନା, ରିଫାଇନ୍।
ରିଫାଇନ୍ ତେଲ।
ରିଫାଇନ୍, ଘିଅ, ଯିଏ ଯାହା ପକେଇବ। ଆମର ତେଲ ପଡ଼ିଲେ କେହି ଖାଇବେନି କେକ୍ ବୋଲି ମୁଁ ତେଲ ପକେଇନି।
ଦେଖନ୍ତୁ, ପୁଷ୍ପା ନୂଆ ନୂଆ ଆଇଟମ୍ ତିଆରି କରୁଛନ୍ତି। ବିସ୍କୁଟ କେକ୍ ଆମର ପୁରା କ୍ଷୀରରେ ମେଲ୍ଟ ହେଇଗଲା ଦେଖ ବିସ୍କୁଟ।
ଏଇଟା ଥାଇ ଯେଉଁ ଏଇଟା ଏମିତି ଅଛି, ଯେଉଁ ଖଦ ଖଦ ଭଳିଆ, ସେ ଯେମିତି ରଖିଦେଇକି ସେମିତି ଛାଡ଼ିଦେବେ, ସେ ଆପେ ମେଲ୍ଟ ହେଇଗଲେ ଆଉ ଟିକେ ଏମିତି ଗୋଳେଇ ଦେବେ।
ଏବେ ତ ପୁରା ମେଲ୍ଟ ହେଇଯାଇଛି।
ହେଇନି, ଅଛି।
ଆହୁରି ଅଛି।
ହୁଁ।
ଏବେ ଇନୋ ପଡ଼ିବ ଦେଖନ୍ତୁ। ଇନୋ ଗୋଟେ ପଡ଼ିବ ନା ପୁରା?
ହୁଁ।
ପୁରା ଇନୋ ଗୋଟେ ପଡ଼ିବ ଦେଖ, ଇନୋ ଦେଖ, ଏଇ ଇନୋ ପଡ଼ିଲା। ଇନୋ ପୁରା ଗୋଟେ ପଡ଼ିଯିବ। ଗୋଟେ ପଡ଼ି ତା ମିକ୍ସ କରାହବ ଦେଖନ୍ତୁ।
ଇନୋଟା ପକା ହୁଏ କାହିଁକି ଏ କେକ୍ଟା ଫୁଲିବ। ଏଇଟା ଅରେଞ୍ଜ ଇନୋ, ସେଥିପାଇଁ ତା ସେଣ୍ଟ ଅଲଗା ହେଉଛି। ଇନୋଟା ପଡ଼ିଲେ କେକ୍ଟା ଟିକେ ଫୁଲିବ, ସେଥିପାଇଁ ଇନୋ ପଡ଼ିଲା।
ଆଉ ଇନୋଟା ପଡ଼ିଲେ ଯୋଉ କେକ୍ଟା ଫୁଲିବ।
ହୁଁ।
ଦେଖନ୍ତୁ, ଗୋଳା ହେଉଛି। ପୁଷ୍ପାଙ୍କର ଯେତେ ବଳ ସେତେ ଜୋରରେ ଗୋଳଉଛନ୍ତି ଦେଖନ୍ତୁ।
ତାପରେ ଇଏ ଆମର କାଜୁ କିସମିସ ପଡ଼ିଲା।
କାଜୁ କିସମିସ।
ଦେଖନ୍ତୁ, ଏ କ୍ଷୀର ବିସ୍କୁଟ ଯେଉଁ ମେଲ୍ଟ ହେଇଥିଲା, ତାପରେ ଆମର କାଜୁ କିସମିସ ପଡ଼ିଲା।
ଚିନି ପଡ଼ିବ। ଆଉ ଇଏ ତ ମିଠା ବିସ୍କୁଟ, ଆଉ ମୁଁ ସେଥିପାଇଁ ଚିନି ପକେଇନି।
ହାଏ ଗାଇଜ୍, ଦେଖନ୍ତୁ, ଏବେ ଆମର ଗ୍ୟାସ୍ ଲଗା ହେଲା। ଦେଖନ୍ତୁ, ଏ ପୁଷ୍ପା ଗ୍ୟାସ୍ ଲଗେଇଲେ, ତାପରେ କରେଇ ବସିଲା। ଦେଖନ୍ତୁ, ସେ କ'ଣ ତେଲ ନା?
ତେଲ ଅଳ୍ପ ଟିକେ ପଡ଼ିବ।
ତେଲ ଅଳ୍ପ ପଡ଼ିବ।
ପଡ଼ିଲେ କେକ୍ଟା ଲାଗିବନି।
ଏ ତେଲ ଅଳ୍ପ ଟିକେ ପଡ଼ିଛି, କାହିଁକିନା କେକ୍ଟା ଲାଗିବନି।
ଟିକେ ଗରମ ହେଲେ ପଡ଼ିବ।
ଟିକେ ଗରମ ହେଇସାରିଲା ପରେ କେକ୍ ପଡ଼ିବ ନା କ'ଣ?
ହୁଁ।
ଆଉ ତେଲ ପଡ଼ିବନି?
ନା ନା, ପଡ଼ିବ ପଡ଼ିବ।
ହାଏ ଗାଇଜ୍, ଦେଖନ୍ତୁ, ଏବେ ତେଲ ଗରମ ହେଇଯାଇଛି। ଏବେ ପୁଷ୍ପା ଆମର ପକେଇବେ, କରେଇରେ ପକେଇବେ ବିସ୍କୁଟ କେକ୍। ଏବେ ପକେଇବେ। ଦେଖନ୍ତୁ, ବିସ୍କୁଟ କେକ୍ ରେଡ଼ି ହେଇନି, ଏଇ କରେଇରେ ପଇଲା। ଦେଖନ୍ତୁ, ଦେଖନ୍ତୁ, କରେଇରେ ପଡ଼ିଲା। ଦେଖନ୍ତୁ।
ପକେଇ ଦେଇକି ଲୋ ଫ୍ଲେମ୍ ଦେଇ ଢଙ୍କେଇ ଦେବେ ଆଉ।
ଏହାପରେ କ'ଣ କରାହବ?
ଢଙ୍କା ହବ।
ଏବେ ଢଙ୍କା ହବ।
ହଁ। ଖଟଟା କାଇଁ?
ଦେଖନ୍ତୁ, ଏବେ ଢଙ୍କା ହେଇଯିବ। ଦେଖନ୍ତୁ, ଏବେ ଢଙ୍କା ହେଇଗଲା। କିଛି ସମୟ ଭିତରେ ବାହାର କରାହବ। ଏବେ ଦେଖନ୍ତୁ, ଖୋଲା ହେଲା। ଏ ଦେଖନ୍ତୁ, ବିସ୍କୁଟ କେକ୍ ରେଡ଼ି ହେଇଯାଇଛି। ୟା ପରେ ଖାଇବା। ଦେଖ, ବିସ୍କୁଟ କେକ୍ ପୁରା ରେଡ଼ି। ୟା ପରେ ଓହ୍ଲା ହବ। ୟା ପରେ ମୁଁ ଖାଇବି।
ହେଇଯାଇଛି।
ହେଇଗଲାଣି। ଦେଖ ବିସ୍କୁଟ କେକ୍, ଏ ବିସ୍କୁଟ କେକ୍। ହାଏ ସାଙ୍ଗମାନେ, ଦେଖନ୍ତୁ, ପୁଷ୍ପା ଏବେ କେକ୍ ରେଡ଼ି କରିଦେଇଛନ୍ତି। ବହୁତ ବଡ଼ କେକ୍ଟେ, ମୁଁ ଏକା ଖାଇବି। ଦେଖନ୍ତୁ। ପୁରା ମଜା ଆସିଗଲା। ବିସ୍କୁଟ କେକ୍ ଦେଖନ୍ତୁ, ପୁରା ମଜା ଆସିଗଲା। ମୁଁ ରହିଲି, ଜୟ ଜଗନ୍ନାଥ।